ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଙ୍କ ରାଶି ପରିବର୍ତ୍ତନ ଅନେକ ଶୁଭ ଓ ଅଶୁଭ ଯୋଗ ଆଣିଥାଏ। ତେବେ ଦୀର୍ଘ 30 ବର୍ଷ ପରେ ମୀନ ରାଶିରେ ଶନି ଏବଂ ମଙ୍ଗଳଙ୍କ ମହାସଂଯୋଗ ହେବାକୁ ଯାଉଛି। ଗ୍ରହଙ୍କ ସେନାପତି ମଙ୍ଗଳ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିଛନ୍ତି। ଏବେ ମଙ୍ଗଳ ଓ ଶନି ଏହି ରାଶିରେ ବିରାଜମାନ କରିଛନ୍ତି। ଏହାର ପ୍ରଭାବରେ କିଛି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। ବୃଷ, ଏହି ରାଶିଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଆୟର ଏକାଧିକ ଉତ୍ସ ସୃଷ୍ଟି ହୋଇପାରେ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଦମ୍ପତିଙ୍କୁ ସନ୍ତାନ ସୁଖ ମିଳିବ। ମିଥୁନ, ଏହି ରାଶିଙ୍କୁ ହଠାତ୍ ଧନ ପ୍ରାପ୍ତି ହେବ। ଚାକିରିରେ ଦରମା ବୃଦ୍ଧି ସହ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଋଣରୁ ମୁକ୍ତି ମିଳିବ। ସିଂହ, ଏହି ରାଶିର ବ୍ୟକ୍ତି ବିଶେଷ ନିବେଶ କରି ଲାଭବାନ ହେବେ। ଏହି ସମୟରେ ନୂତନ ଯାନ, ଦୋକାନ, ଘର କିମ୍ବା ଜମି କିଣିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ପରିବାର ସଦସ୍ୟଙ୍କ ସହ ସୁଖମୟ ସମୟ ଅତିବାହିତ କରିବେ। ତୁଳା, ଏହି ସମୟ ବେଶ ଅନୁକୂଳ ରହିଛି। ଧନ ବୃଦ୍ଧି ସହ ଦୀର୍ଘ ଦିନରୁ ଅଟକି ରହିଥିବା କାମ ପୂରଣ ହେବ। ପରିବାରରେ ଖୁସିର ବାତାବରଣ ରହିବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ହେବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।